ଜଙ୍ଗଲୀ ବାର୍ହା ଶିକାର ପାଇଁ ଖଞ୍ଜା ଯାଇଥିବା ବୋମା ଖାଇ ଗାଈ ଗୁରୁତର ଆହତ, ଜୀବନ ମରଣ ସହିତ କରୁଛି ସଙ୍ଘର୍ଷ। ସେପଟେ ଘଟଣାକୁ ନେଇ ଥାନାରେ ଏତଲା। ଜଙ୍ଗଲୀ ବାର୍ହା ଶିକାର କରିବାକୁ ଯାଇ ବାଙ୍କି ଥାନା ଅନ୍ତର୍ଗତ ପାଥପୁର ଗ୍ରାମ ନିକଟରେ ଚାଷ ଜମିରେ ଖଞ୍ଜା ଯାଇଥିବା ବୋମା ଖାଇ ଗାଈ ଏବେ ଗୁରୁତର ଆହତ ହୋଇଛି। ସେପଟେ ଗାଈଟି ଜୀବନ ମରଣ ସହିତ ସଙ୍ଘର୍ଷ କରୁଥିବା ବେଳେ ଗାଈ ମାଲିକ ପ୍ରଭାକର ବେହେରା ଉଚିତ ନ୍ୟାୟ ସହିତ ବୋମା ଖଞ୍ଜିଥିବା ଦୁର୍ବୃତ୍ତମାନଙ୍କୁ ଗିରଫ ଦାବି କରି ଥାନାରେ ଦେଲେ ଏତଲା। ସୂଚନା ଥାଉ କି, ବାର୍ହା ଶିକାର କରିବା ପାଇଁ ପୂର୍ବରୁ ଏଭଳି ଚାଷ ଜମିଗୁଡ଼ିକରେ ବୋମା ଖଞ୍ଜିଥିବାର ଖବର ଏତଲାକାରୀ ପାଇଥିବା ବେଳେ ଏହାକୁ ନେଇ ବୋମା ଖଞ୍ଜୁଥିବା ଦୁର୍ବୃତ୍ତମାନଙ୍କୁ ବାରଣ କରିଥିଲେ, କିନ୍ତୁ ସେମାନେ କୌଣସି କଥା ନ ଶୁଣି ଏଭଳି ବାର୍ହା ଶିକାର କରିବା ପାଇଁ ଚାଷ ଜମିରେ ବୋମା ଖଞ୍ଜି ବାର୍ହା ଶିକାର କରି ଚାଲିଥିଲେ, ଯାହାର ପରିମାଣ ଏବେ ଭୋଗିବାକୁ ପଡୁଛି ଏହି ନିରୀହ ଗାଈଟିକୁ ବୋଲି ଅଭିଯୋଗକାରୀ ପ୍ରଭାକର ବେହେରା ନିଜେ ଏତଲାରେ ଲିଖିତ ଭାବରେ ଦର୍ଶାଇଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
କ'ଣ ହେଇଛି ଏଠି?
ଏ ଗାଈ ଚରିବା ଭିତରେ ମୁଁ ତାଙ୍କୁ ଦେଖେ, ସବୁ ବାଣ ଥୁଅନ୍ତି। ମୁଁ ତାଙ୍କୁ ବାରମ୍ବାର ମନା କଲି, ମାନେ ବାଣ ଥୁଅନି, ଆଉ ଗୋରୁ ଗାଈ ଚଳୁଛନ୍ତି, ଗୋରୁ ନଷ୍ଟ ହେଇଯିବ। ଏବେ ଆଗରୁ କେତେଟା ଗୋରୁ ବି ନଷ୍ଟ ହେଇଯାଇଛନ୍ତି ଏମାନେ ଗୋରୁ। ଆଉ ତାପରେ ଏଥିରେ କେହି ପଦକ୍ଷେପ ନେଉନାହାନ୍ତି ନା ବୁଝୁନାହାନ୍ତି, ଆଉ କ'ଣ।
ପ୍ରଶାସନ କିଛି ପଦକ୍ଷେପ ନେଉନି?
ପ୍ରଶାସନ କିଛି ବୁଝୁନାହାନ୍ତି ଆଜ୍ଞା।
ଗୋରୁ କ'ଣ ଚରିବା ପାଇଁ ଯାଇଥିଲେ?
ହଁ, ଗାଈ ଚରିବାକୁ ଯାଇଥିଲେ ଆଜ୍ଞା।
ଆଉ ମୁହଁଟା ପୁରା ଯାଇଛି, ଇଏ ହେଇଯାଇଛି ନାଇଁ କି?
ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ଆପଣ ଯାହା ଯୋଉ ଥାନାରେ ଦେଇଛି, ଯାହା ସେ ବିଚାର କରିବେ, ଆଉ ଆଶ୍ରୟ ନେଇଛୁ, ଆଉ କ'ଣ, ସେ ଯାହା କହିବେ ଆମେ ସେଥିରେ ରାଜି ଆଉ।
ଆଚ୍ଛା।